ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଅକ୍ଷୟ ତୃତୀୟାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଅକ୍ଷୟ ତୃତୀୟା ଆଜି, ସଂକ୍ରାନ୍ତି ଦୁଇଟା ଯାକ। ଏଠି ଗାଧେଇ ପାଧେଇକି ଆସିଛି ହେରି। ପୁଅକୁ ଏଠି ଖୁଆଉଛି। ନାନୀ, ଟିକେ ଟାଟା କରିଦେଲ। ଟାଟା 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 ଟାଟା। ତ ଆଜି ସଂକ୍ରାନ୍ତିରେ ସବୁ ଅରୁଆ ହେବ। ଭାବିଛି ଅରୁଆ ଭାତ ଟିକେ କରିବି, ଡାଲମା, ପୋଟଳ ବହୁତ ଅଛି ବା କଦଳୀ ବି ବହୁତ ସାରା ଅଛି। ପୋଟଳ କଦଳୀକି ପିଠଉ ଭଜା ଦେଇକି ଭାଜିଦେବି। ଆଉ ଆପଣମାନେ ଟିକେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର କେଉଁଠି କିଛି କ'ଣ ଭୁଲ ଥିଲେ ଆପଣମାନେ କମେଣ୍ଟ କରିକି ଜଣାଇଲେ ମୁଁ ଆଗକୁ ଆଗକୁ ଆଉ ଟିକେ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ଆଉ ମୋ ପୁଅକୁ ଗୋଟେ ଉପମା ବହୁତ ପସନ୍ଦ, ହ୍ୱାଇଟ୍ କଲର୍ ଉପମା, ସେଥିରେ ହଳଦୀ ପଡ଼େନି। ସେ ଉପମାଟା କଲାବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛି। ସେ ଉପମାଟା ତା'ର ବହୁତ ଫେଭରାଇଟ୍। ଆଉ ଆଜି ଅକ୍ଷୟ ତୃତୀୟାରେ ସକାଳୁ ସକାଳୁ ଗାଁରେ ସବୁ ଧାନ ଫାନ ବୁଣାବୁଣି ଚାଲିଥିବ। ଆମେ ତ ବାହାରେ ରହୁଛୁ, ଆଉ କ'ଣ। ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଆଜି ଦୁଇଟା ଯାକ। ତ ମୁଁ ପୁଣି ଆପଣମାନଙ୍କ ସହିତ ଉପମା କଲାବେଳେ କଥାବାର୍ତ୍ତା କରୁଛି। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଉପମା କରିବାକୁ ଆସିଛି। ଉପମା ପାଇଁ ଏଠି ମୁଁ କିଛି ବିଟ୍, ଗାଜର କାଟିକି ନେଇଛି, ଧନିଆ ପତ୍ର, ବାଦାମ, ଖିସମିସ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଫୁଟଣ ଦେବା ପାଇଁ ବିରି ଡାଲି, ବୁଟ ଡାଲି, ସୋରିଷ, ଜିରା। ବର୍ତ୍ତମାନ ଚାଲ କଡ଼େଇ ବସେଇଦେବା। ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲା, କଡ଼େଇରେ ଟିକେ ତେଲ ପକାଇଦେବା। ରିଫାଇନ୍ ତେଲ, ଆଜି ଯେହେତୁ ସଂକ୍ରାନ୍ତି ତେଣୁ ରିଫାଇନ୍ ତେଲ ମୁଁ ପକାଉଛି। ତେଲ ପକାଇ ସାରିକି ସବୁ ଫୁଟଣ ପକାଇଦେବା। ଫୁଟଣଟା ଯେମିତି ଫୁଟିଯିବ, ତାପରେ ସେଥିରେ କାଟିକି ରଖିଥିବା ପରିବାକୁ ବିଟ୍, ଗାଜର ପକାଇଦେବା। ମୋ ପାଖେ ବିନ୍ସ ହେରିକା ନଥିଲା ତ ମୁଁ ପକାଇନି। ଆପଣମାନେ ଚାହିଁଲେ ବିନ୍ସ, ଆଳୁ, କୋବି କିଛି ବି ପକାଇ ପାରିବେ। ଆଉ ପିଆଜ ବି ମୁଁ ପକାଉନି ଆଜି, ଓଷା ଯେହେତୁ ସଂକ୍ରାନ୍ତି, ପିଆଜ ପକାଉନି। ନହେଲେ ପିଆଜ ପକାଇଲେ ଏ ଉପମାର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। କିନ୍ତୁ ପିଆଜ ମୁଁ ପୁରା ପଚେଇବିନି। ପିଆଜକୁ ଟିକେ ମାନେ ଯେମିତି 2-3 ମିନିଟ୍ ଯେମିତି ଭାଜିବେ, ଯେମିତି ପିଆଜଟା ଯେମିତି ପୁରା କ୍ରଞ୍ଚି ରହିବ, ମାନେ ପୁରା ଯେମିତି ନ ମାନେ ପାଚିବନି, ଯେମିତି ପୁରା ଇଏ ହେଇଯିବ। ଦେଖନ୍ତୁ, ପୁଣି ବର୍ତ୍ତମାନ ଭାଜିଦେବି 2-3 ମିନିଟ୍ ଟିକେ। ଦେଖନ୍ତୁ, ବର୍ତ୍ତମାନ ବିଟ୍ ଗାଜର ଭାଜି ହେଇଯାଇଛି। ସେଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିବା, ବାଦାମ, ଖିସମିସ, କାଜୁ, ତାକୁ ସବୁ ପକାଇଦେବା। ତାକୁ ପକାଇକି ଟିକେ ଅଳ୍ପ ସମୟ ଭାଜିଦେବା। ଭାଜିଗଲା ପରେ ସୁଜିଟାକୁ ମୁଁ ପକାଇବି। ମୁଁ କଞ୍ଚା ସୁଜି ପକାଉଛି, ଆପଣମାନେ ଚାହିଁଲେ ଭାଜିକି ବି ପକାଇ ପାରିବେ। ଆଉ କଞ୍ଚା ପକାଇଲେ ବି କିଛି ଅସୁବିଧା ନାହିଁ, କଞ୍ଚା ବି ପକାଇ ପାରିବେ। ଦେଖନ୍ତୁ, ସବୁ ଭାଜି ହେଇଯାଇଛି ଭଲସେ। ବର୍ତ୍ତମାନ ଏଥିରେ ମୁଁ ସୁଜିକି ପକାଇକି ଭାଜିବି।
ଏଟାକୁ ଏମିତି ଭଲକି ଟିକେ ଭାଜିଦେବା କିଛି ସମୟ। ସୁଜିକି ଟିକେ ସମୟ ସେଥିରେ ପକେଇକି ଏପଟ ସେପଟ କରିକି ଓହ୍ଲେଇ ଦେବେ। ବର୍ତ୍ତମାନ ସେ କଢ଼େଇରେ ମୁଁ ପାଣି ଦେଇଦେଇଛି। ପାଣିଟା ଯେମିତି ଫୁଟିବ, ତାପରେ ସେଥିରେ ସୁଜିକି ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ପାଣିଟା ବର୍ତ୍ତମାନ ଫୁଟିବାକୁ ଆରମ୍ଭ କଲାଣି। ମୁଁ ସୁଜିଟାକୁ ପକାଇ ଦେଉଛି। ସୁଜିକି ପକେଇକି ଟିକେ ସମୟ ଏମିତି ଘାଣ୍ଟି ଦେବେ। ମୁଁ ସେ ପାଣିରେ ଟିକେ ଲୁଣ ବି ପକେଇଥିଲି, ଦେଖେଇ ପାରିନି ଆପଣମାନଙ୍କୁ। ସୁଜିରେ ପାଣି ବର୍ତ୍ତମାନ ସୁଜିଟାକୁ ପକେଇକି ଏମିତି ଘାଣ୍ଟିବେ, କଣ୍ଟିନ୍ୟୁଅସଲି ଘାଣ୍ଟିବେ, ନହେଲେ ଲାଗିଯିବ। ଯେତେବେଳେ ସୁଜିଟା ଏମିତିକା ହେଇଯିବ, ସେତେବେଳେ କ'ଣ କରିବେ ନା, ତାର ସିକ୍ରେଟ୍ ଟ୍ରିକ୍ ଯେଉଁ ଦହିଟାକୁ ପକେଇବେ। ଦହି ପକେଇକି ଗୋଳେଇ ଦେବେ। ଗୋଳେଇକି ଗ୍ୟାସ୍ ଅଫ୍ କରିଦେବେ। ଅଫ୍ କରିସାରିକି ତାକୁ ଢାଙ୍କୁଣୀ ଦେଇକି 10-15 ମିନିଟ୍ ଆଉ ଘୋଡ଼େଇକି ରଖିଦେବେ। ସେ ତା ଭିତରେ ଭିତରେ ହେଇଯିବ। ଏବେ ମୁଁ ଦହିଟାକୁ ପକେଇକି ଗୋଳେଇ ଦେଲି। ବର୍ତ୍ତମାନ ମୁଁ ଗ୍ୟାସ୍ଟାକୁ ଅଫ୍ କରିକି ଏଟାକୁ ଘୋଡ଼େଇ ଦେବି। ଏଠି ଦେଖନ୍ତୁ, ବର୍ତ୍ତମାନ ଉପମାଟା ହେଇଯାଇଛି। ମୁଁ ମୋ ପୁଅ ପାଇଁ ବାଢ଼ି ଦେଇଛି ଏଠି, ସେ ଖାଇବ। ଏ ଯେଉଁ ଲାଷ୍ଟକୁ ଯେଉଁ ଦହି ପକେଇବାକୁ କହିଲି ନା ଆପଣମାନଙ୍କୁ, ଦହିଟା ପକେଇଲେ ପୁରା ସେ ଉପମାଟା ପୁରା ଯେମିତି ଲହୁଣୀ ପୁରା ପୁରା ଲାଗିବ ପାଟିକି, ପୁରା ମାନେ ସଫ୍ଟ ସଫ୍ଟ ଲାଗିବ। ଏବେ ଯାଉଛି ମୁଁ ତାକୁ ଖାଇବାକୁ ଦେଇଦେବି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟ କରିକି କହନ୍ତୁ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।